ରାୟଗଡ଼ା ଡିଆରଡିଏ କାର୍ଯ୍ୟାଳୟ ପରିସରରେ ଇଭିଏମ ଓ ଭିଭିପେଟ୍ ମେସିନ୍ର ପରିଚାଳନା ସଂକ୍ରାନ୍ତରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କର୍ମଶାଳାରେ ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ସାଧାରଣ ନିର୍ବାଚନ ଥିବାବେଳେ ଅନେକ ଭିଭିପେଟ୍ ମେସିନ୍ର ସମ୍ପର୍କରେ ଅଜ୍ଞ ରହିଛନ୍ତି। ତେବେ ବିଭିନ୍ନ ଗଣମାଧ୍ୟମ ଓ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ଆଜି ଭିଭିପେଟ୍ ମେସିନ୍ର ପରିଚାଳନା ସଂକ୍ରାନ୍ତରେ ସଚେତନ କରାଯାଇଛି। କର୍ମଶାଳାରେ ଭାରତୀୟ ନିର୍ବାଚନ କମିଶନରଙ୍କ ନିୟମ ଅନୁଯାୟୀ କଡ଼ାକଡ଼ି ରୂପେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଥିଲା। ଆଗାମୀ 3 ଦିନ ଧରି ଜିଲ୍ଲାର ବିଭିନ୍ନ ବ୍ଲକରେ ଭିଭିପେଟ୍ ମେସିନ୍ର ପରିଚାଳନା ସଂକ୍ରାନ୍ତରେ ସଚେତନ କରାଯାଉଥିବା ବୈଠକରେ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି କର୍ମଶାଳାରେ ଜିଲ୍ଲାପାଳଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ ସୁଧାକର ଶବର ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମର ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଗୋଟେ ଅଲ୍ ଇଣ୍ଡିଆରେ ଗୋଟେ ସ୍ପେଶାଲ କ୍ୟାମ୍ପେନ୍ଟେ ହେଉଛି, ଯେଉଁଠିକି ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ରାଜନୈତିକ ଦଳର ବିଭିନ୍ନ ପ୍ରତିନିଧିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ। ତାଙ୍କୁ ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଏଇଟା ଫ୍ରି ଆଣ୍ଡ ଫେୟାର ମ୍ୟାନରରେ କରିବା ପାଇଁ ଏଇଟା ଗୋଟେ tamper free machine, VVPAT tamper free machine, ଏଇଟା କିଛି ଏତେ ଅସୁବିଧା ହେବ ନାହିଁ। ତେଣୁ ସମସ୍ତଙ୍କୁ ଆମେ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ଦେଲୁ। ତାର ପ୍ରାକ୍ଟିକାଲ କ'ଣ, ତା ପ୍ରୋସିଜିଓର କ'ଣ, କେଉଁ ପଦ୍ଧତିରେ ଆଗେ ଆମେ କେମିତି ଯିବା, କେମିତି କରିବା, ସେମାନେ ମଧ୍ୟ ସେ ମେସେଜଟା ତଳ ସ୍ତରରେ ମଧ୍ୟ ପ୍ରଚାର କରିପାରିବେ। ସେଇଥିପାଇଁ ଏହା ଗୋଟେ ନିଶ୍ଚିତ ଆଜି ଆପଣମାନଙ୍କ ସହଯୋଗରେ ଆମର ଯେଉଁ ଆୱାରନେସ୍ କ୍ୟାମ୍ପେନ୍ଟା ଯେଉଁ ଆଜି ସଫଳ ହେଇଛି ବୋଲି।